ଏ କିଏ ଆଲୋ ଏତେ ରାତ୍ରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ତୁହି କହ ସତ୍ୟ କରି ନାରୀ ଆଗୋ ନାରୀ ଆଗୋ। ଏ କି କାରଣେ କାନ୍ଦୁଅଛୁ ପରା ଗୋ?
ମନରେ ଭୟ ନ କର ହେ ଶ୍ମଶାନ ପାଳ। ମନରେ ଭୟ ନ କର ହେ ଶ୍ମଶାନ ପାଳ। ମୋ ମାନବୀୟ ଭାଗିନୀ ପୋଡ଼ାମ କପାଳ କୋଲ ସୁଖରେ। ବିଧାତା ଦେଇଛି କର୍ମେ ଦୁଃଖରେ।
ଆରେ ଝିପି ଝିପି ବରଷାରେ ଶ୍ମଶାନେ ବିଜୁଳି। ଝିପି ଝିପି ବରଷାରେ ମରଇ ବିଜୁଳି। ଶୃଗାଳ ଶବ୍ଦରେ କଥା ପଡୁଛି ଉଛୁଳି, ନାହିଁ ଭୟ ଆଗୋ ନାହିଁ ଭୟ।
କହୁଛି କର ଯୋଡ଼ି।
ଅହಂ ଭିକ୍ଷାଂ ଦେହି, ଅହಂ ଭିକ୍ଷାଂ ଦେହି।
ଭିକ୍ଷା ମୁଠେ ଦିଅ ମହାରାଣୀ। ତୁମ୍ଭ ଘରେ ମାଗେ କର୍ମ ଘେନି। ଭିକ୍ଷା ମାଗିବା ବେଉସା ଜଗି ମଣି ମହାରାଣୀ।
ଏ ବଡ଼ ବଡ଼ ବାବୁ ମୋର ମାଡ଼ି ବସି ଅଛ। ଏ ଦେବା ପାଇଁ କୃପା ମୂଳା କରୁଅଛ। ଇଏ ଦେଇଥିଲେ ପାଇବା ପୁଣି ଥିଲେ ଯାଇ। ଏ କଥା ପରା ସଂସାର ଯୁଗେ ଯୁଗେ ରହି। ନାରୀ ମାନଙ୍କୁ ସର୍ବଦା ଦେବଟି ସମ୍ମାନ। ସେହି ମା ଭଗ୍ନୀ ଜାୟା ଅଟଇ କାରଣ ନାରୀ ସ୍ରଷ୍ଟା, ଆହେ ନାରୀ ସ୍ରଷ୍ଟା ହେ। ସତୀ ନାରୀ ଅଟେ ପରକାଷ୍ଠା ହେ। ହେ ବାବୁ, ଏତେ ଟଙ୍କା ଖାଇ ଦଉଛ, ଏତେ ଟଙ୍କା ପକାଇ ଦଉଛ ବାବୁ, ଏ ନାଥ ପୁଅକୁ ମୁଠାଏ ଦେବା ପାଇଁ ଏତେ ମନ କାହିଁକି ବାବୁ?
ଭିକ୍ଷା ଦିଅ ମୁଠେ ବାବୁ।
ଏ ଶିବ ଥାଳେ ଦେଲେ ଦାନ ଦୁଃଖ ହରିଯିବ। ନିଧନୀକୁ ଭାଇ ମୋର ଧନଟି ମିଳିବ, ଅନ୍ଧ ଥିଲେ ଆହେ ଅନ୍ଧ ଥିଲେ।
ନମସ୍କାର।
ଆଉ ପ୍ରଧାନ ସବୁ ଭଲ କି?
ହଁ, ଏ ଶିବ ଥରେ କିଛି ଭିକ୍ଷା ମିଳିଲା?
ଆଜ୍ଞା, କିଛି ତ ନିଶ୍ଚିତ ଭାବରେ ମିଳିଲା ଆଜ୍ଞା।
ପେଟ ପୋଷିବାକୁ ହେଇଯିବ?
ହଁ, ଉଣା ଟିକେ ତ ମୋ ପେଟ ହେଇଯିବ।
କୋଉଠୁ ନାଥ ଆସିଲେ, ଏ ଗାଁରେ କେମିତି ପହଞ୍ଚିଲେ?
ଆଜ୍ଞା, କହୁଛି ଆଜ୍ଞା। ହେ ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ, କହିବି ମୋ ଦୁଃଖ ମାନ। ନ ପାଇଣ ଖୋଜେ ନାରୀ ରତନ ମଉସା ହେ ପ୍ରଧାନେ ହେ। ଜୋରାଣି ଅଟେ ମୋ ଗ୍ରାମ ମଉସା ହେ। ନ ପାଇନା ଗରିବର ମଉସା ହେ, ନ ପାଇନା ଗରିବ। ଗ୍ରାମ ବୁଲେ କେତେ କରେ ଖୋଜାର ମଉସା ହେ ମାଉସୀ ଲୋ। ଆସିବ ମୋର ପାଳେ ହାଜର ମଉସୀ ଲୋ। ଏ ଖୋଜେ ଦୋକାନ ବଜାର ହେ ମଉସା, ପୂଜିଲି ଶିବ ମନ୍ଦିର। କାଳେ ମିଳିଯିବ ନାଗରିବର ମଉସା ହେ ମୋ ଭାଇନା ହେ। ହେଲେ ନ ପାଇଲି ନାରୀ ବର ମଉସା ହେ। ସେଠାରୁ ଚଳି ଆସିଲି ପ୍ରଧାନେ ହେ, ସେଠାରୁ ଚଳି ଆସିଲି। ଇଏ ବୁଲାଡ଼ ଗ୍ରାମରେ କେତେ ଖୋଜିଲି ମଉସା ହେ। ସିନୁ ବାବୁଙ୍କୁ ବାଟେ ଦେଖିଲି ପ୍ରଧାନେ। ଇଏ ବଇଲେରେ ନାଥ ପୁଅ, ବଇଲେରେ ନାଥ ପୁଅ। ରାଣୀଗୁଡା ଗ୍ରାମେ ତୁ ଚଳି ଯାଅ ଯୋଗୀ କିରେ, ଯୋଗୀ କିରେ। ନିଶ୍ଚୟ ମିଳିବ ତ ନାରୀ ଓରେ ଯୋଗୀ କିରେ। ଆଜ୍ଞା, ସେଠାରୁ ଚଳି ଆସିଲି ମଉସା ହେ ଗାଁ ମୁଣ୍ଡରେ ମିଳିଲି। ଇଏ ପୋଖରୀରେ ଟିକେ ସ୍ନାନ କରି ମଉସା ହେ ପ୍ରଧାନେ ହେ ମୋ ମାଉସୀ ଲୋ। ମୋର ପ୍ରଭୁଙ୍କ ଦର୍ଶନ ସାରି ମଉସା ହେ। ଆଜ୍ଞା, ଦେଖିଲି ଦଣ୍ଡ ଯାତରା ମଉସା ହେ ହେଉଛି ବାଦ ଏ ସାରା। କାଳେ ମିଳିଯିବ ନାଗରୀ ହୀରା ମଉସା ହେ ପ୍ରଧାନେ ହେ। ଆସି ମିଳଇ ଏ ଗ୍ରାମେ ପରା ମଉସା ହେ।
ନାଥ, ଏଇ ଆମ ରାଣୀଗୁଡା ଗାଁକୁ ସକାଳୁ ପାଇଲା ମାତ୍ରକେ ଯେମିତି ହେଲେ 4-5 ଯୋଗିଆଣି ଭେଟ ହଉଛନ୍ତି।
ଆଜ୍ଞା। ଆଜ୍ଞା, କେତେ ଦାମୀ ଲୋକ ଅଛନ୍ତି ଗାଁରେ ଆଜ୍ଞା।
ବହୁତ ଦାନ ହଉଛନ୍ତି।
ସେଇଥିପାଇଁ କି ବୋଧେ ଆଉ।
ଯେ ତମ ଯୋଗାଣ ବୋଲେ ଆମେ କେହି ତାର ଗୋଟିଏ ପଦର ସନ୍ତକ ଟିକେ କୁହନ୍ତୁ। ଗୋଟିଏ ପଦ, ଗୋଟିଏ ପଦ।
କହିବି ଆଜ୍ଞା, କହିଲେ ଶ୍ୟାମା ସୁକେଶୀ ତନୁଲ ଗରାଦି ସୁର ସେବିରା ସୁଗତି ସୁଦନ୍ତି ଯଦି ପଙ୍କଜାକ୍ଷୀ କୂଳେ ନୋହିଲ ବିବାହନିଆ। ଇଏ ଶୁଣ ଗୋ ମଉସା, ଶୁଣ ମୋ ଯୋଗୀଆଣି ରୂପ ଗୁଣ। ବୟସ 16-17 ଜାତର ଗଲା ଅତର। ଆଜ୍ଞା ନାସା ଉପରେ ତାର ଯାଇ ମଉସା ହେ ଅଟଇ ଭାରି ଫୁଲେଇ। ପିନ୍ଧଇ ଶୁକ୍ଳ ବସନ ଯାସନ ମୋ ନାରୀର ତନ।
ନାଥେ,
ଆଜ୍ଞା, ତା ଗୁଣ ଯେତେ ଗାଇଲେ ସରିବ।
ବୟସ 16-17, ମୁହଁରେ ମାରିସ ଭାରି ଅତର।
ଆଜ୍ଞା।
ନାଇଁ କି?
ଆଜ୍ଞା।
କୁହାଯାଇକି ଅଛି।
ଆଜ୍ଞା।
ସେ 3 ଦିନ ହେଲାଣି ସେଇଭଳି ଯୋଗାଣିଆ ଆମ ଗାଁରେ ଅଛନ୍ତି ଆଉ।
କିଏ ଆଜ୍ଞା, ଆଉ ଢିଲା ଖାଉଛି ବୁଲି ବୁଲିକି ଆଜ୍ଞା।
ହଁ, ଅଛନ୍ତି।
ଢିଲା ଖାଉଥିବ ବୋଧେ ଆଉ।
ଇଏ ଆମ ଗାଁର ସଭାପତି ଘର ପାଖରେ ଆଜି ମାଗୁଥିଲେ କିଛି ଖାଇବାକୁ, ଆଉ ଦେଖିଛୁ ଆମେ।
ଭଲ ତ ଗୋଟେ ଢିଲା ଖାଇକି ଆଇଲା, ଇଏ ଜାଣି ଇଏ କିଆ ଆଉ କଣ କି?
ହଉ।
ତାର ବେଳସୁ ଅଛି ଆଉ।
କଣ କିନା ଗୋଟିଏ ପଦ ଗାଅ।
ଗାଇବା।
ଯେମିତି ତମ ପାଟି ଶୁଣିଲା ମାତ୍ରେ କାଳେ ନା ପହଞ୍ଚିଯିବ।
ହଉ।
ଗୋଟେ ପଦ।
ଗାଇବା ଆଉ। କ୍ରେଣୀ ନେତ୍ରା ବୀଣା ଭାସି।
ନେତ୍ର ବୀଣା ଭାସି।
ଶ୍ରୀ ସାଙ୍ଗି ଲଳନାରେ କ୍ରେଣୀ ନେତ୍ରା ବୀଣା ଭାସି। ଆରେ ଡିଙ୍ଗି ଭିତରେ ମଣି।
ଡିଙ୍ଗି ଭିତରେ ମଣି।
ଏ ଫଗୁଣେ ଲଗାରେ।
ନେତ୍ର ବୀଣା ଭାସି।
ଓ ଛେଲା, ତମ ଛେଲିକି ଟିକେ ଡାକୁନ ଦେଖିଆ।
ଆଉ ଡାକ ତ। ତମେ ଟାଇ ଡାକି ଦଉଛ, ଆମେ ଟାଇ
ହଉ ଡାକ ତ, ମୁଇଁ ଭାଷା ଆମେ ଆଇଲେ ଫେରିବିଆ।
ଆମେ ସାହିତ୍ୟ ଭାଷାରେ ଡାକିବୁ।
ହଉ।
ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି ରେ ପୁଅ।
ହଉ ମତେ ହଉ, ତୋର ଚେଲିକି ଡାକେ।
ବୁଢା କାମ ନାହିଁ, ଆଉ ବୁଢା ନାହିଁ, ନାତି କରିବ ନା। ଅଭିନବ ବାଳାରେ, ଅଭିନବ ବାଳାରେ, ହେତର ମନ୍ଦାକ୍ଷକୁ ତେଜି କେମିତି ଯାଉଛି, ହେତର ମନ୍ଦାକ୍ଷକୁ ତେଜି ଆସିବୁ ତୋରାରେ ଅଭିନବ ବାଳାରେ। କେଶରୀ ମଧ୍ୟ ନାୟିକା ମାଳା। କେଶରୀ ମଧ୍ୟ ମନାଇ କାଞ୍ଚି ମାଳା। ଅବଧାନ କର ମୋ ଡାକ ତୋରାରେ ଅଭିନବ ବାଳାରେ। ଚାଲି ଆସିବୁ ତୋରା ଅଭିନବ ବାଳାରେ।
କଣ ଏଇ ନାରୀ ଛାପ ପାଇବା ପାପ? ହେ ଦୈବ, ତୁ କେମିତି ଦେଖିପାରୁଛୁ, କେମିତି ସହିପାରୁଛୁ? ଏଇ ଅଭାଗିନୀର କାନ୍ଦଣାକୁ ତୁ କେମିତି ସହିପାରୁଛୁ? ଏ ଜଗତରେ ନାଥ ଜଗନ୍ନାଥ, ହେ କଳା ସାନ୍ତା, ମୋ ସ୍ୱାମୀ ଯୋଉ ବୋଧା ବୋଧା ଭଲରେ ଥାନ୍ତୁ, ମୋ ମାନସିକ କରୁଛି। ହୃଦୟ ଦେବତା, ତମେ ମୋର ନାଥ ନଥିଲ, ତମକୁ ମୁଁ ଦେବତା ପରି ଦେଖୁଥିଲି, ମସ୍ତକରେ ବସେଇଥିଲି ମୁଁ ତମକୁ ନା। ନାଥ ତୁମେ ମୋ ହୃଦୟ ଦେବତା, କାହିଁ ଛାଡ଼ିଗଲ ମତେ? ନାଥ ତୁମେ ମୋ ହୃଦୟ ଦେବତା, କାହିଁ ଛାଡ଼ିଗଲ ମତେ? ନୀତି ଝୁରି ଝୁରି କାନ୍ଦେ ମାରି ମାରି, ନୀତି ଝୁରି ଝୁରି କାନ୍ଦେ ମାରି ମାରି, ନେଇଯା ତୁମ ସାଥେ ନାଥ ତୁମେ ମୋ ହୃଦୟ ଦେବତା, କାହିଁ ଛାଡ଼ିଗଲ ମତେ?
ହ୍ୟାଲୋ, ଶୁଣ ଝିଅ, କଣ ହେଇଛି କାନ୍ଦୁଛୁ?
ମଉସା, ଯୋଗିଆଣି କରୁଛି ତମକୁ।
ହଁ, ଏରା ଆମର ଦାନ ଧର୍ମର ଗ୍ରାମ। କଣ ଅସୁବିଧା ହେଇଛି? କଣ ନାଥ ହଜି ଯାଇଛି? କଣ ଅସୁବିଧା ହେଇଛି କାନ୍ଦୁଛୁ?
କଣ ଚିନ୍ତା ହେଇଛି କହିବି?
ହଁ ହଁ
ବନା ପଡ଼ିଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି। ମଉସା, ବନା ପଡ଼ିଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି। ଛଦିନକୁ ନାଥ କଥା ଦେଇଗଲେ, ଆଜକୁ 6 ମାସ ଗଡ଼ିଲା। ଏ ମଉସା, ମୋ ନାଥ ମତେ କହିଥିଲେ ବିଦେଶ ଗଲେ ଏ କାମ କର।
ହଁ।
ଆଲେ ସୁଶୀଳା, ତୁ କିଛି ମନ କରିବୁନି, ମୁଁ 6 ଦିନ ପରେ ମୁଁ ତମ ଘରକୁ ଫେରି ଆସିବି।
କିଲା ଝିଅ,
ହେଲେ 6 ମାସ ହେଇଗଲା, ଚିଠି ପତ୍ର ନାହିଁ, କିଛି
ଆରେ ଫେରି ଆଇଛି ତୋ ନାଥ, ଚିହ୍ନି ପାରିବୁ?
ହଁ, ଏ କଣ କହୁଛନ୍ତି ଫେରି ଯାଇଛନ୍ତି ବୋଲି?
କିନ୍ତୁ ଚିହ୍ନି ପାରିବୁ?
ଜାଣିପାରୁନି। ମଲା ସାତ ଦୀପ ଆଠ କଳସୀ ନାଇଁ ହୁମନିଆରେ ମୋ ବାହାଘର ହେଇକି 10 ଦିଗ ପାଳକୁ ଦେଖିଲି।
ଦେଖିଲୁ ଦେଖିଲୁ, ଏଇ ନାଥଟି ଏ କେଡ଼େ କାଠି ବଜାଣି ତ କେନ୍ଦ୍ର ବଜା ଆଠଟି। ହଁ,
ବେଣ୍ଟଟା ବି ବାଜୁଛି।
ଦେଖିଲୁ, ଦେଖ, ଚିହ୍ନି ଟିକେ।
ଆଲେ ଚାଲ ଟିକେ ଦେଖିବା।
ଆଲେ ନାନୀ, ଏ ନାନୀ, ମତେ ଲାଗୁନି ଆମ ନାଥ ବୋଲି।
ଆଲୋ ନାଥ ବଲି।
ଘଇତା ହବାକୁ ହେଲେ ସ୍ୱତନ୍ତ୍ର ଯୋଗ୍ୟତା ଥିବା ଦରକାର। ଇଏ ଆମ ଘଇତା ଭଳିଆ ନୁହନ୍ତି।
ଆଲେ ଆମ ଭଳିଆ ସେଇଠିକି ସେ ଫିଟିକି କଣ ଆଇଲ?
ଆଇଲା ଟିକେ ପଚାରିବା ଚାଲ।
ଆଜି ବାଗେଇକି ହବ।
ସିଆଡ଼େ କିଛି ପଚାରିବିନି। ଇଏ ଯଦି ମୋ ଭିତରେ ବାହାଘର ହେଇଛନ୍ତି, ମୋ ବାହାଘର ବିଷୟରେ କେତେ ପଚାରିବି।
ହଁ, ପଚାର।
ଅନା ଏଇ ଲୋକଟି ଦି ହାତକୁ ଦି ହାତ କରିଦିତି। ପଚାରିବି ଆଜି ଭଲ ଭାବରେ। ଏଇଠୁ ପ୍ରଶ୍ନ ଷ୍ଟାର୍ଟ ହଉଛି। ଯେବେ ମୋର ଯୋଗୀ ମଣି ପଚାରୁଛି ବାଣୀ, ଯେବେ ମୋର ଯୋଗୀ ମଣି ପଚାରୁଛି ବାଣୀ, ଗୋପାଳ କୃଷ୍ଣରୁ ଆଜି କହିବ ଜାଣି ଯୋଗୀ ମଣି, ଆଗ ଯୋଗୀ ମଣି। ଶୁଣି ବସିବେ ପଣ୍ଡିତ ଶ୍ରେଣୀ। ବିବାହ ସରିଲା ବେଳେ ଗୃହକୁ ଯେ ଗଲେ, କେଉଁ ନାରୀ ବାଟ ଛେକି ଶୋଇଥିଲା ବୋଲେ ଯେ କହିବ, ଆଗ ଯେ କହିବ। ଦୁଃଖୀ ନିର୍ମଳର ଏହି ଅଟେ ଭାଗ୍ୟ। ଆଜ୍ଞା, ଅତି ସରଳ ସହଜ ପ୍ରଶ୍ନ ଆଜ୍ଞା। ଯେମିତି ଏଇ ଆମର କଳିଯୁଗରେ ଲୋକମାନେ ବିବାହ ହଉଛନ୍ତି, ସ୍ୱାମୀ ସ୍ତ୍ରୀ ଯେତେବେଳେ ଯାଇଥାନ୍ତି ଶ୍ୱଶୁର ଘରକୁ, ବିଦା ହେଲା ପରେ ଆଜ୍ଞା ଜଣେ ବାଟ ଛେକିଥାଏ। ତେଣୁକରି ତାଙ୍କର ମୋର ଯେତେବେଳେ ବାହାଘର ହେଇଥିଲା, ମୁଁ ତାପରେ ଶ୍ୱଶୁର ଘରେ ଗଲି, ଯେମିତି ନନ୍ଦ ପୁଟୁ ଦେଇଥିଲି, ଇଏ ଗୋଟେ ଏମିତି ଜଣେ ନାରୀଟେ ଜଗିଥିଲା, ଆଉ ତାକୁ କାହାକୁ ଦାନ କଲେ ସେ ମତେ କହିବେ।
ସେ କହିବେ।
ଆରେ ପୁଅ ରହ ଟିକେ, ରହ ରହ।
ଆଜ୍ଞା।
ଶିବ ପୁରାଣ ଚତୁର୍ଥ ଖଣ୍ଡ, ଶିବ ତୃତୀୟ ଖଣ୍ଡରେ କହନ୍ତି ବିବାହ କୁମାର ସମ୍ଭବ ପଞ୍ଚମ ସର୍ଗରେ ବିବାହ ହେଲା, କିନ୍ତୁ ଷଷ୍ଠ ସର୍ଗରେ କାର୍ତ୍ତିକେୟ ଜନ୍ମ ହେଲେ।
ହଁ,
କୁମାର ସମ୍ଭବ ବି ସାର୍ ପଚାରିଥିଲେ ପ୍ରଶ୍ନ, କିଛି ବି ତା ଭିତରେ ଉତ୍ତର ଅଛି।
ଅଛି।
ସେ କହିଲେ ଯେ ଶିବ ପ୍ରଥମେ ହେଲେ ପ୍ରଥମ ଯୋଗୀ, ପ୍ରଥମ ଯୋଗୀ ସଂସାରରେ ଆଜ୍ଞା ହେଲେ ପ୍ରଥମେ ଶିବ। ଶିବଙ୍କୁ ବାହାଘର ହେଲେ ଯେତେବେଳେ ପାର୍ବତୀ ଆମର ଜ୍ୟେଷ୍ଠ ମାସ ଯୋଉ ଇଏ ଷଷ୍ଠୀ ତିଥିରେ ବିବାହ ହେଲେ, ତେଣୁ ଇଏ ବାହାଘର ଯେତେବେଳେ ଗଲେ ମାନେ ଆଜି ଦିନଟା, କାଲି ଆଜି ବୋଧେ ବାହାଘର କାଲି, ତେଣୁ ହେଇଠୁ ଗୁଡାକ ତ ରହ ଟିକେ, ଆଜି ଯଦି ତୁମେ ଭାଙ୍ଗିଦେବି।
ହଁ
ଏ ଶୁଣ ହେ ସୁଜ୍ଞାନୀ ଜନ, ହେ ଶୁଣ ହେ ସୁଜ୍ଞାନୀ ଜନ, ଶିବ ପାର୍ବତୀ ପ୍ରଥମ ଜ୍ଞାନ ବିବାହରେ ବିବାହରେ ଦେଖ ଫେରିଲେ ଟି ଆନନ୍ଦରେ ଗୃହ ଭିତରେ। ସାର୍ ଟିକେ ମୁଁ ଜଣେଇ ଦଉଛି ଯେ ପ୍ରଥମେ ବାଟ ଛେକେ ନଣନ୍ଦ ପୁଟୁଳି ଯୋଉଟାକୁ କୁହାଯାଏ, ସମସ୍ତେ ଜାଣନ୍ତି ଯିଏ ଯାହାର ଭାଇରେ ଭଉଣୀଟି ଥିବ ନଣନ୍ଦ ପୁଟୁଳି। ଇଏ ବ୍ରହ୍ମା ବିଷ୍ଣୁଙ୍କର ଭଉଣୀ କିଏ ଥିଲା କିରେ? ଏ ନାମ ଯାର ଯୋଗ ମାୟା, ହେ ନାମ ଯାର ଯୋଗ ମାୟା। ଆରେ ଇଏ ହଲାଲି କଣ କହିଲା, ସିଏ ଟିକେ ଫିଟ୍ ନୁହେଁ।
ତମେ ଗୀତ ଗୀତ।
ଟିକେ ସାର୍ ମୁଁ ତ ଯାଉଛି ଗୀତରେ ବି ବୋଲେ ସିଏ ଟିକେ ଫିଟ୍ ନୁହେଁ। କେ ବାବୁ ଚେଲା, ଏ ସିଟ୍ ଅଛି କେତେ ଗ୍ରାହକ ଗଲେନି, ଆ ଇଏ ସିଟ୍ କଣ କେତେ ଯେ କିଏ ପାଣ୍ଡୁକ ବୋଧେ ଉଠିଛି।
ହୁଁ ହଁ ହଁ।
ଆଉ ଆଜ୍ଞା ଦେଖନ୍ତୁ ତାହାର ବାରତା, ସୁଜନେ ହେ ଦେଖ ତାହାର ବାରତା, ଯୋଗ ମାୟା
ତାକୁ ମା ହଉ ତାକୁ ଭଉଣୀ କଣ ଆଇଛ?
ହଉ ଆଗକୁ ଯିବାନି।
ଆଗେ ଧର ବାଗେଇ ନା ବୁଢାର ସବୁ ଜଙ୍କ ଖାଲି କିଛି ନାହିଁ। ଆଲେ କଥା ନାହିଁ। ଏ ଢାକିରେ କୁଟିଲି ଉଷୁନା ଧାନ, ଏ ବୁଢାଟାରେ ଆଜି ନାହିଁ ମୋ ମନ। ଏଇ ବାନର ମୁହଁର ଦେଖ ବଦନ, ଏଇ ନିମ ଗଛ କେବେ ହେବ ଚନ୍ଦନ। ମାଗି ଖିଆ କରୁ ଫୁଟାଣି ରେ, ମାଗି ଖିଆ କରୁ ଫୁଟାଣି। ଝିଅ ଲାଜୁ ଲାଜ କୁଇ ଲାଗୁନି, ଆଉ ରାଣୀଗୋଡାରେ ଦେଖାଉ ଫୁଟାଣି। ଆଉ ରାଣ୍ଡ ପୁଅ କାଣ୍ଡ ଆଉ ରାଣ୍ଡ ପୁଅ କାଣ୍ଡ କଲୁ। ମଦୁଆ ଛକରା ବାବା ମାଲୁ ଯୋଗିଆ, ଆରେ ମଦୁଆ, ଆରେ ଗଞ୍ଜେଇଆ, ଆରେ ବେଧୁଆରେ। ଆଜ୍ଞା କହୁଛି ଲୋକ ଆଖି ଆଉ ଦେଖାଯାଉନି, ଏତେ ଲୋକ ହସା କିଆ ହେଲୁ ମଦୁଆ।
ଏ ପୁଅ, କଥା ତ ନାଇଁ ରେ ଏ ବାର ବୋଲି ଶାଳୀ ବେଧୁଇ ନାରୀ। ମୁଖ ଦିଶୁଅଛି ସୁପରି ପରି। ବୁଲି ବୁଲି ସିନା ଖାଉଛି ଲୋ, ବୁଲି ବୁଲି ସିନା ଖାଉଛି। ଏ କାହାକୁ ତ ବୋପା, ଏ କାହାକୁ ତ ବୋପା, କାହାକୁ ଘଇତା, ଖାଲି ଆସ ଆସ ତୋର କହୁଛି।
ଗୁରୁଦେବ, ତମେ ତ ମାଗିଖିଆ ଲୋକ, ତମର ତ କିଛି ଗାଡି ମଟର ନାହିଁ।
ହଁ, ମୋର ଗାଡି ମଟର ନାହିଁ।
ତମ ମାଇକିନା କେମିତି ବାଇକ ଚାବିଟେ ଉଡେଇଛି ଯେ?
କାହାକୁ ଘଇତା କରିଛି କଥା କୋଉଠି ଆଉ?
ତମ ପୁଅର ଘଇତା।
ହଁ, ହେଇଥିବ।